ବହୁତ ପେସେଣ୍ଟ। ଆଉ ତ ଏବେ ଡକ୍ଟର ଦେଖିବେନି କ'ଣ, 12ଟା ପରେ ଦେଖିବେ। ଏତେ ସମୟ ବସିକି ଏଠି ରହିବୁ। ପୁଅର ଜ୍ୱର ଅଛି ତ 2 ଦିନ 3 ଦିନ ହେଇଗଲା, ସେଥିପାଇଁ ଲାଷ୍ଟକୁ ନେଇକି ଆସିଲୁ ତାକୁ ହସ୍ପିଟାଲକୁ। କେତେ ପେସେଣ୍ଟ ଭଦ୍ରକରେ ଆମେ ବର୍ତ୍ତମାନ ଅଛୁ। ତ ବାପା ସେଠି ଛିଡ଼ା ହେଇଛନ୍ତି ବାହାରେ ଗାଡ଼ି ପାଖରେ। ଏତେ ସମୟ ଏଇନା ବସିବୁ, ୱେଟ୍ କରିବୁ। ପୁଅ ନା କୁରକୁରେ ଖାଇବ ଜିଦି କଲା। କୁରକୁରେ ଖାଉଛି। ଭଏସ୍ ଖୋଲୁନି ତ ତାର, କଥା କହିପାରୁନି। ସକାଳେ ପଳେଇ ଆସିଥିଲେ ହେଇଥାନ୍ତା। ସକାଳେ ଯୋଉ ପବନ ଦଉଛି, ତା ବାବାକୁ ଡାକି ଡାକି, ତା ବାବା ସେଠି ଛିଡ଼ା ହେଇଛନ୍ତି, ତା ବାବାକୁ ଡାକି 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 ଉଠିଲେ ତ ଆସିବୁ।
କଣ ଅଛି?
ବିନୋଦ ବିହାରୀ ପଣ୍ଡାଙ୍କୁ ଦେଖେଇବୁ।
ଯିବୁନି? ଏଠି ଗଭର୍ଣ୍ଣମେଣ୍ଟ ମେଡିକାଲ ଇଏରେ ଦେଖେଇଥାନ୍ତୁ, କାହିଁକି ଯାଉଛୁ?
ଡକ୍ଟର କେତେବେଳେ ଦେଖିବେ? ଘରେ ଆଜି ଦୁନିଆ କାମ। ଡକ୍ଟର କେତେବେଳେ ଦେଖି ସାରିବେ, ଆମେ ଆଜି ଘରକୁ ଯିବୁ।
ଗୁଗଲ ପେ କାଇଁ କରୁନୁ? ଗୁଗଲ ପେ କଣ କାଇଁ?
ଭାରି ଟେନସନ୍।
ହଁ, ଗୁଗୁଲ ଲେଖା ହେଇଛି। ତୁ କଣ ଯାହା ଫସିବୁ କରିବୁ।
ଜଲ୍ଦି ଟିକେ ପଳେଇ ଆସିଥିଲେ ହେଇଥାନ୍ତା।
ତୁ ଟିକେ ତୋର କଣ ଦେଖିବା ନାହିଁ। ୟୁଟ୍ୟୁବ ମାରିଲେ ଆସିବ। ୟୁଟ୍ୟୁବ ମାରିଥିଲେ ୟୁଟ୍ୟୁବ। ହଁ, ଫିଲ୍ମ ମୁଭି ଆସିବ ସପିଂ ମଲ୍।
ଛୋଟ ପିଲା ସବୁ ବସି ବସି ବିରକ୍ତ ହେଇଯିବେ। ଚାଲ ଦେଖିବା ଡକ୍ଟର କେତେବେଳେ ଦେଖୁଛନ୍ତି।
ଦେଖନ୍ତୁ।
Hello everyone, good morning. ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ନାହିଁ କହିଥିଲି, ଖୁସିରେ ବି ନାହିଁ। ପୁଅ ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ। ଥଣ୍ଡା ମୋତେ ପ୍ରବଳ। ସକାଳୁ ସକାଳୁ ନା ମୋ ପୁଅକୁ ତ ନେଇକି ହସ୍ପିଟାଲ ଆସିଯାଇଛି। ଡକ୍ଟର ତ ଦେଖେଇଦେଲି, କିନ୍ତୁ ବ୍ଲଡ଼ ଟେଷ୍ଟ ହେବାକୁ ଡକ୍ଟର କହିଲେ। ବ୍ଲଡ଼ ଟେଷ୍ଟ ହେଇଛି, ରିପୋର୍ଟ ତ ଆସିନି ଏଯାଏଁ। ରିପୋର୍ଟ ଆସିନି। ଡକ୍ଟର ଆସିବେ 12ଟାରେ, ଆସିଲେ ଦେଖେଇ ତାଙ୍କୁ ରିପୋର୍ଟ ଦେଖେଇକିନା ଡକ୍ଟର ରିପୋର୍ଟ ଦେଲେ, ସରି, ରିପୋର୍ଟ ଆସିଲେ ରିପୋର୍ଟ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ହେରିକା ନେଇକି ଯିବୁ। କେତେବେଳେ ଘରକୁ ଯିବୁ ଆଜି ଭାବୁଥିଲି ଜଲ୍ଦି ଦେଖେଇଦେଲେ ଜଲ୍ଦି ହେଉଛି ପଳେଇବୁ ଘରକୁ। ହେଲେ ରିପୋର୍ଟ ଆସିବାକୁ ଡକ୍ଟର ପଳେଇଲେଣି। ଦେଖିଦେଇକି ଡକ୍ଟର ପଳେଇଲେ। କେତେ ଟଙ୍କା ନେଲେ? କେତେ ଟଙ୍କା ନେଲେ? କେତେ ଟଙ୍କା ନେଲେ?
200 ଟଙ୍କା।
ଏଇଠି ସେଇଥିପାଇଁ ଖୋଲିଛନ୍ତି ବୋଧେ ବ୍ଲଡ଼ ଟେଷ୍ଟ ଏଇଠି କରୁଛନ୍ତି, ଆଗରୁ କରୁନଥିଲେ।
କରିନଥିଲି।
ଆଗରୁ ଏଇଠି କରୁନଥିଲେ, ଏବେ କରୁଛନ୍ତି।
ହଁ,
ସେ ଅଧିକା ଫିସ୍ ନେଉଛି।
600 ଟଙ୍କା ବାହାରେ।
ବାହାରେ ଏଠି ସେଇଥିପାଇଁ ବା ଏଠି କଲେ ସେଠି 450 ନେ।
450।
ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଆସିଲିଣି କେତେବେଳୁ, 1:30 ବେଳେ ପହଞ୍ଚିଲି ଘରେ। ଲେଟ୍ ହେଇଗଲା ନା, ମୁଁ ଆଉ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଆଉ କାଲି ଗୁରୁବାର ଅଛି, ସବୁ ପୋଛାପୋଛି ଧୁଆଧୁଇ ହେବ ତ ଜାଣିଥିବେ ଆପଣମାନେ। ଆଉ ପୁଅର ଟେଷ୍ଟ ରିପୋର୍ଟ ଆସିଗଲା, ଆଉ ତାର ୟୁରିନ୍ ଇନଫେକ୍ସନ୍ ହେଇଛି, ସେଥିପାଇଁ ତାକୁ ଜ୍ୱର ହେଉଛି। ଆଉ ଭାଇରାଲ୍ ଜ୍ୱର ତ ସମସ୍ତଙ୍କୁ ଏବେ ହେଉଛି। ଆଉ ସେଥିପାଇଁ ମେଡ଼ିସିନ ଦେଲେ, ହେଲେ ପ୍ରବଳ କଫ ଜମାଟ ହେଇଯାଇଛି। ଡକ୍ଟର କହୁଥିଲେ ଗ୍ୟାସ୍ ପାଇଁ।
ଆଉ ମୁଁ କହିଲି ସାର୍ ବହୁତ ଦୂର ହେଇଯାଉଛି, ଏତେ ଥର ଆସି ହେବ କ'ଣ 2 3 ଥର 3 4 ଥର ନେବାକୁ। ତାପରେ ସେ କେବେ ଗ୍ୟାସ୍ ନେଇନି ନା, କିଛି ପ୍ରୋବ୍ଲେମ୍ ହେବ କ'ଣ କରିବ, ସେଥିପାଇଁ ପ୍ରୋବ୍ଲେମ୍ ତ କିଛି ନାହିଁ, ହେଲେ ପିଲା ବହୁତ କାନ୍ଦିବେ। ସେଥିପାଇଁ ମୁଁ କହିଲି ସାର୍ ମେଡ଼ିସିନ ଦେଇଦିଅନ୍ତୁ। ସାର୍ ଡକ୍ଟର ମେଡ଼ିସିନ ଦେଇଛନ୍ତି, ଦେଖିବା ଯଦି ନ କମିବ ପୁଣି ଗ୍ୟାସ୍ ଦେବୁ। ଆଉ ଏବେ ନା ସେ ଟୋଟାଲି ଶୋଇପାରୁନି, ବିନ୍ଧା ଗଳା ହେଉଛି, ଜ୍ୱର ହେଉଛି, କାଶ, ଯେ କଥା କହିପାରୁନି ଟୋଟାଲି, ତଣ୍ଟି ପଡ଼ିଯାଇଛି। ମୋତେ ବି ପ୍ରବଳ ଥଣ୍ଡା ହେଇଗଲାଣି, କାହିଁକିନା ହେଇ ତ ଯାଇଛି ଥଣ୍ଡା। ଏଇଟା ବି ସବୁ ସିଜିନ୍ ଚେଞ୍ଜ ହେଉଛି ନା, ଥଣ୍ଡା ଜ୍ୱର ସମସ୍ତଙ୍କୁ ହେବ। ଆଉ ବ୍ୟସ୍ତ ହେବାର କିଛି ବି ନାହିଁ। ମେଡ଼ିସିନ ଯେମିତି କଷ୍ଟ ହେବ, ଆଉ ମେଡ଼ିସିନ ଖାଇବା, ଡକ୍ଟର ଦେଖେଇବା, ଡକ୍ଟର ପରାମର୍ଶ ଭିତରେ ରହିବା, ହେଲେ ବି କଷ୍ଟ ତ ହେବ। ଆମ କଷ୍ଟ ଆଉ କିଏ ନେଇଯିବ ନା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଉପର ଘର ତ ରିଙ୍କି ପୋଛା ମାରି ଦେଇଥିଲେ, ମୁଁ ଏବେ ଯାଉ ତଳ ଘର ପୋଛିବି। ପୁଅଟା ତ କିଛି ଶୋଉନି, କିଛି କରୁନି, ଖାଲି କାନ୍ଦୁଛି। ଚାଲ ଏବେ ଫ୍ରେଣ୍ଡସ୍, ମୁଁ ତଳ ଘର ପୋଛି ପୋଛା ମାରିଦିଏ, ଇଭିନିଂରେ ଆମେ କଥା ହେବା ମୁଁ ସନ୍ଧ୍ୟା ଦେଇ ସାରିଲେ। ବାଏ। ଥଣ୍ଡା ଲାଗୁଛି ନା?
ଧନ, ମତେ ଦବୁ ନା ଆଉ ତୁ ଘୋଡ଼େଇ ଦେବି ଟିକେ?
ହଁ, କହିଥିଲି ତଳକୁ ଯାଇକି ବ୍ଲଗ୍ ବନେଇବି ବୋଲି, ବ୍ୟସ୍ତତା ଭିତରେ ମୁଁ ଜମା ବନେଇ ପାରିଲିନି।
ହଁ, ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେ। ଏଇ ଏମିତି ଏମିତି
ଆକ୍ଚୁଆଲି ପୁଅ ଦେହ ତ ବହୁତ ଖରାପ, ସେ ଖାଲି କାନ୍ଦୁଛି।
ଘୋଡ଼େଇ ବା।
ମୋତେ କାଖା କାଖା କହିକି ତାକୁ ଶୁଆଇକି ତାକୁ ଧରିଥିଲି, ତାକୁ ଶୁଆଇ ଦେଇକିନା ତାପରେ ଆସିଲି, ଠାକୁର ଘର ପୋଛିଲି, ଝୋଟି ଚାଉଳ ବାଟିଲି, ତାପରେ ଝୋଟି ଦେଲି।
ଏଇବା ଆମର ଏଇଟା ବୁଝିଲ? ବଢିଆ, ଏଇଟା କିଏ ଦେଇଥିଲା ଲୋ?
ଝୋଟି ଦେଲା ଭିତରେ ବି ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଫୋନ୍ଟା ତଳେ ଥିଲା।
ଏଇଟା କିଏ ଆଣିଥିଲା?
ମୁଁ ତରତର ଶୋଇ ପାରୁନି ତ କାନ୍ଦୁଛି ଖାଲି, ଆଉ ତରତର ଜଲ୍ଦିରେ ଥିଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇନି।
ଏଇ ବେଡସିଟ୍ଟା କିଏ ଆଣିଥିଲା? ମୁଁ ଆଣିଥିଲି। କୋଉଠୁ ଲୋ?
କାଲି ଦେଖେଇବି କେମିତି କ'ଣ ଝୋଟି ମୁଁ କାଟିଛି।
କୋଉ ଦୋକାନରୁ?
ମୁଁ ତ ଭଲ କାଟେନି, ଯାହା ବି ହେଲେ କାଟିଛି, କାଲି ନିହାତି ଦେଖେଇବି ମୁଁ।
ଲୋକ ଦୋକାନରୁ। ଓହୋ,
3 ଦିନ ହେଲା ପୁଅ ମୋର କିଛି ଖାଉନି, ମେଡ଼ିସିନ ବି ଖାଇପାରୁନି।
ଆଉ ତମର ଜାଗା ହଉଛି ନା? ଆଉ ତମେ କାହିଁ ଗଳୁଛ ମ୍ୟାଟ୍?
ନ ଖାଇଲେ କେମିତି ମେଡ଼ିସିନ ଖାଇବ? ଯାହା ଟିକେ ଖାଇବାକୁ ବିସ୍କୁଟ ଦେଲା ଦେଲି।
ନା ନା, ଫେନ୍ ଦବା।
ତା ବାପା ତାକୁ ଡରେଇଲେ, ଡରେଇ ବୁଲେଇଲେ, ତା ନାନୀ ଖୁଆଇଦେଲେ।
ଫେନ୍ ଦେ ନା, ମୋ ଫେନ୍ ଦେଇଛୁ ଜୀବନ ଅସୁର କାଲି, ଜାଣିଛୁ ନା?
ବିସ୍କୁଟ ଦୁଇଟା ଖାଇଲା, ଦୁଇଟା ବିସ୍କୁଟ,
ଫେନ୍ ଦବା।
ଦୁଇଟା ବିସ୍କୁଟ ଖାଇଲା। ଖାଇକି ମେଡ଼ିସିନ ଟିକେ ଦେଲି, ମେଡ଼ିସିନ ଖାଇକି ଟିକେ ଖେଳୁଛି ତା ବାପା ସାଙ୍ଗରେ।
ଅସୁର କାଲି ଫେନ୍ ଦେଇଛୁ ବା।
ଶୋଇନାହିଁ ତ ଏବେ ମୁଁ ଗଲେ ଶୋଇବୁ। ରାତି 12ଟା ବାଜିଲାଣି ଆସିକି। ଆଉ ଅଧିକ ବ୍ଲଗ୍ ମୁଁ ବନେଇବିନି, ଏଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି।
ହଁ, ରୁହ ରୁହ, ତମ ଫେନ୍ ସଫା କରିଦିଅ।
ଖାଲି ତ ଗୁରୁବାର ଦୁନିଆ କାମ, ତାପରେ ଜଲ୍ଦି ଉଠିବାକୁ ପଡ଼ିବ।
କାଲି ସଫା କରିଦବ। ଆଁ, ସକାଳୁ ମତେ କହ।
ନେକ୍ସଟ ବ୍ଲଗ୍ରେ ପୁଣି ନିହାତି ଦେଖା କିଛି ନୂଆ ପୁରୁଣା ଭଲ ମନ୍ଦ ସୁଖ ଦୁଃଖ
ହୁଁ, ସଫା କରିଦେମି, ଘର ସଫା କରିଦେମି। ହୁଁ, କାଲି ଟକାବୁ।
ସବୁ ଆପଣମାନଙ୍କୁ ସେୟାର କରିବି ମୁଁ। ଚାଲ ଏଠି ମୋ ବ୍ଲଗ୍ ଏଣ୍ଡ କରୁଛି।
ମତେ ଡାକିବ। ଆଁ, ହଉ।
Bye, good night, take care. ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍।